ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜିର ଭିଡ଼ିଓର ଟପିକ୍ ଯଦି ମୁଁ କହିବି ଆପଣମାନଙ୍କ ସହିତ, ମୁଁ ପାର୍ଟ 1, ପାର୍ଟ 2 କରିକି ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ହେଲା ଆମର ସ୍କିନ୍ ହ୍ୱାଇଟନିଂ କ୍ରିମ୍ର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଥିଲି। ଦୁଇଟା ପାର୍ଟରେ ମୁଁ ଆପଣମାନଙ୍କ ସହିତ ଆଠଟା କ୍ରିମ୍ର ରିଭ୍ୟୁ ଦେଇଥିଲି। ତ ତାକୁ ନେଇକି ଆପଣମାନଙ୍କର ବହୁତ ସାରା ଡାଉଟ୍ ରହିଲା, ବହୁତ ସାରା କୋଶ୍ଚିନ୍ ରହିଲା, ଡର ରହୁଛି ମନରେ। ତ ସେଇ ଜିନିଷକୁ କ୍ଲିଅର୍ କରିବା ପାଇଁ ଆଜିର ଭିଡ଼ିଓ। ତ ଦୟାକରିକି ସମସ୍ତେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଯେମିତିକି ଆପଣମାନଙ୍କୁ ମୁଁ କହିଲି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବି ଆଉ କେତେ ଗୁଡ଼ିଏ ଜିନିଷକୁ କ୍ଲିଅର୍ ବି କରିବା ପାଇଁ ଚେଷ୍ଟା କରିବି ଭିଡ଼ିଓରେ। ତ ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କର ରହୁଛି କି ଦିଦି, କ୍ରିମ୍ ଗୁଡ଼ା ସେଫ୍ କି ନୁହଁ? ଦେଖନ୍ତୁ, ଫାଷ୍ଟ ଜିନିଷ ହେଲା ଆପଣମାନେ ଯେଉଁ ଷ୍ଟେରଏଡ଼୍ କ୍ରିମ୍ ୟୁଜ୍ କରୁଛନ୍ତି ନା, ତାଠୁ ତ ଏଇ କ୍ରିମ୍ ଗୁଡ଼ା 100 ମାତ୍ରାରେ, 100 ଗୁଣରେ ଭଲ। ତ ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ। ବାକି ରହିଲା ସାଇଡ଼୍ ଇଫେକ୍ଟ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଯଦି ମୁଁ କହିବା ପ୍ରୋସେସ୍ରେ ଆପଣମାନେ ଆକୁ ୟୁଜ୍ କରିବେ, ତ ସାଇଡ଼୍ ଇଫେକ୍ଟ ଏତେ କିଛି ଦେଖାଯାଇନି ଆଜି ପର୍ଯ୍ୟନ୍ତ ଏଇ କ୍ରିମ୍ର। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ମୋ କହିବା ଅନୁସାରେ ଆପଣମାନେ ଆକୁ ୟୁଜ୍ କରନ୍ତି, ତ ସାଇଡ଼୍ ଇଫେକ୍ଟ ଏତେ ଦେଖାଯିବ ନାହିଁ, ଯିବାର ଚାନ୍ସ ହିଁ ନାହିଁ। ଆପଣମାନେ ଯେତେବେଳେ ଆପଣମାନଙ୍କ ମନ ମୁତାବକ କଲର୍ ପାଇଯାଉଛନ୍ତି ନା, ତ ଆକୁ ଚେଷ୍ଟା କରିବେ ଗ୍ୟାପ୍ ଦେଇ ଦେଇ ଲଗେଇବେ, ଯାହାଦ୍ୱାରା କି ଆପଣମାନଙ୍କ କଲର୍ଟା ସେଇଭଳିଆ ରହିବ, କିଛି ଚେଞ୍ଜେସ୍ ଆସିବନି, ସାଇଡ଼୍ ଇଫେକ୍ଟ ଆସିବନି। ଯେଉଁ ଗ୍ୟାପ୍ ଦେବେ, ତା ଭିତରେ ଆପଣମାନେ ଭର୍ଜିନ୍ କୋକୋନଟ୍ ଅଏଲ୍ ଲଗେଇବା ପାଇଁ ଚେଷ୍ଟା କରିବେ, ମାନେ ଶୁଦ୍ଧ ଦେଶୀ ନଡ଼ିଆ ତେଲ ଯେଉଁଟାକୁ ଆମେମାନେ କହୁଛେ, ସେଇଟାକୁ ଆପଣମାନେ ଲଗେଇବେ, ଯାହାଦ୍ୱାରା କି ଆପଣମାନଙ୍କ ସ୍କିନ୍ରେ କିଛି ରେଡ଼ନେସ୍, ଇଚିନେସ୍ ଏସବୁ ଜିନିଷ ଆସିବନି, ସାଇଡ଼୍ ଇଫେକ୍ଟ ଆସିବନି, ଥଣ୍ଡା ରହିବ ସ୍କିନ୍ଟା। ଆଉ ଟିକେ ମାନେ ସନଲାଇଟ୍ରୁ ଟିକେ ଦୂରରେ ରହିବେ, ନିଆଁ ଆଉ ଗ୍ୟାସ୍ ପାଖରୁ ଟିକେ ଦୂରରେ ରହିବେ। ତ ଏଇ ଜିନିଷ ଯଦି ଆପଣମାନେ କେତେଟା ଜିନିଷ ଫଲୋ କଲେ, ସନସ୍କ୍ରିନ୍ ନିହାତି ଭାବରେ ଲଗେଇବେ, ଆର ସାଇଡ଼୍ ଇଫେକ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ଆଉ ଗୋଟେ ଜିନିଷ ହେଲା, ଆପଣମାନେ କହୁଛନ୍ତି, ଦିଦି, କ୍ରିମ୍ ଭିତରୁ କେଉଁ କ୍ରିମ୍ଟା ସବୁଠୁ ଭଲ? ଦେଖନ୍ତୁ, ଆଠଟାଙ୍କ ନିଜ ନିଜ ଭିତରେ ବେଷ୍ଟ ସ୍କିନ୍ ହ୍ୱାଇଟନିଂ କ୍ରିମ୍। ଆଉ ଜିନିଷ ହେଉଛି କ'ଣ, କ୍ରିମ୍ ଗୁଡ଼ାକରେ ଇନଗ୍ରିଡ଼ିଏଣ୍ଟ ଅଲଗା ଅଲଗା, ତା'ର ପ୍ରାଇସ୍ ବି ଅଲଗା ଅଲଗା। ତ ଡିପେଣ୍ଡ କରେ ଆପଣମାନଙ୍କ ଉପରେ, ଆପଣମାନେ କେତେ ଟଙ୍କାରେ କିଣିଲେ ସବୁବେଳେ ସେ କ୍ରିମ୍ଟାକୁ କଣ୍ଟିନ୍ୟୁ କରିପାରିବେ। ତ ସେଇଟା ତ ଆପଣମାନେ ନିହାତି ଭାବରେ ଡିସାଇଡ଼୍ କରିବେ। ଯେଉଁମାନେ ଅଧିକ ବଜେଟ୍ରେ କିଣିପାରିବେ, ସେମାନେ ଅଧିକ ରେଟ୍ ବାଲାକୁ ଚୁଜ୍ କରିବେ। ଯେଉଁମାନଙ୍କର ବଜେଟ୍ କମ୍, ସେମାନେ ବଜେଟ୍ କମ୍ ବାଲା କ୍ରିମ୍ଟାକୁ ଟିକେ ଚୁଜ୍ କଲେ ଭଲ ହେବ, କାରଣ ଆପଣମାନେ କଣ୍ଟିନ୍ୟୁ ଜିନିଷଟାକୁ ରଖିପାରିବେ। ଆଉ ଆଜି ପଇସା ଅଛି କିଣିଦେବେ, କାଲି ପଇସା ନଥିବ କିଣିପାରିବେନି, ସେମିତି ହେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ ନା। ତ ସେଇ ବଜେଟ୍ କେବଳ ଭ୍ୟାରି କରୁଛି ବଜେଟ୍ ଜିନିଷଟା, ନହେଲେ ଆଉ କିଛି ଜିନିଷ ସେମିତି ନାହିଁ। ଆ ଭିତରୁ ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି, ଆପଣମାନେ ଲଗେଇଲେ ନିହାତି ଭାବରେ ଆପଣମାନଙ୍କ ସ୍କିନ୍ରେ ଆପଣମାନେ ଇଫେକ୍ଟ ଦେଖିବାକୁ ପାଇବେ। କାରଣ ଆପଣମାନେ ସର୍ଚ୍ଚ କରିବେ କ୍ରିମ୍ ଗୁଡ଼ା ଯାଇକି, ଏ କ୍ରିମ୍ ଗୁଡ଼ା ହିଁ ସ୍କିନ୍ ହ୍ୱାଇଟନିଂ ପାଇଁ ବନାଯାଇଛି। ତ ଯେଉଁ କ୍ରିମ୍ ସ୍କିନ୍ ହ୍ୱାଇଟନିଂ ପାଇଁ ତିଆରି କରାଯାଇଛି, ତାକୁ ଆପଣମାନେ ଡାଉଟ୍ କରିବେନି ଯେ ଇଏ ସ୍କିନ୍କୁ ହ୍ୱାଇଟନିଂ କରିବ କି ନାହିଁ, ସତରେ ରେଜଲ୍ଟ ଦେବ ନା ନାହିଁ। ଆପଣମାନେ ମୋତେ ପଚାରୁଛନ୍ତି। ଦେଖନ୍ତୁ, ଯେଉଁ କ୍ରିମ୍ଟା ବନା ହେଇଛି ସ୍କିନ୍ ହ୍ୱାଇଟନିଂ ପାଇଁ, ସେ ଆପଣମାନଙ୍କ ସ୍କିନ୍କୁ ହ୍ୱାଇଟନିଂ ଦେବନି ଆଉ କ'ଣ ବ୍ଲାକ୍ କରିଦେବ? ସେମିତି ନୁହଁ, ନିହାତି ଭାବରେ ଇଏ ଆପଣମାନଙ୍କୁ ଇଫେକ୍ଟ ଦେବ। ବାକି କେତେ ଦିନ ଭିତରେ ଯଦି ଆପଣମାନେ ପଚାରିବେ, ସେଇଟା ଆପଣମାନଙ୍କ ମାନେ ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରେ, ଆପଣମାନଙ୍କ ରେଜଲ୍ଟ କେତେ ଦିନ ଭିତରେ ଶୋ କରେଇବ। ଏତିକି ଜିନିଷକୁ ଧ୍ୟାନ ରଖିବେ। ଯେତେବେଳେ ଆପଣମାନେ ସ୍କିନ୍ ହ୍ୱାଇଟନିଂ କ୍ରିମ୍ କିଛି ବି ଲଗାଉଛନ୍ତି, ନିଜ ଲାଇଫଷ୍ଟାଇଲ୍କୁ କିଛିଟା ଚେଞ୍ଜ କରିବାକୁ ପଡ଼ିବ, କିଛିଟା ଜିନିଷକୁ ସବୁବେଳେ ଧ୍ୟାନ ରଖିକି ଆମକୁ କାମ କରିବାକୁ ପଡ଼ିବ। ସେଇ ଜିନିଷ ଗୁଡ଼ା ଧ୍ୟାନ ରଖିଲେ ଆପଣମାନେ ନିହାତି ଭାବରେ ଭଲ ରେଜଲ୍ଟ ପାଇପାରିବେ। ଆଉ ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କର ସେଇ କ୍ରିମ୍ ମାନେ ମେଡ଼ିକେଟେଡ଼ କ୍ରିମ୍ କୁ କିଛି ବି ଡାଉଟ୍ ରହୁଛି, ଆପଣମାନେ ହର୍ବାଲ୍ ୱେରେ, ହୋମମେଡ଼୍ ୱେରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପାଖରେ ଏଇଟା ଗୋଟେ କ୍ରିମ୍ ଅଛି। ମୁଁ ଅଲରେଡ଼ି ଆର ରିଭ୍ୟୁ ଦେଇସାରିଛି ଆପଣମାନଙ୍କୁ। ଆକ୍ଚୁଆଲି ଖରାରେ ଆସିକି ମୁଁ ଭିଡ଼ିଓ ସୁଟ୍ କରୁଛି, ତ ମୋ ଅବସ୍ଥା 12 ବାଜିଗଲାଣି। ଘରେ ଆକ୍ଚୁଆଲି ପୂଜା ହେଉଛି, ତ ତା ଭିତରେ ସୁଟ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଛାତ ଉପରେ ଆସିକି ସୁଟ୍ କରୁଛି। ଯେଉଁ କ୍ରିମ୍ ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି, ବଢ଼ିଆ କାମ ଦେଉଛି, ନେଇଛନ୍ତି ଲୋକ, ୟୁଜ୍ କରୁଛନ୍ତି, ଏବେ ବି ଭଲ କାମ ଦେଉଛି। ବାକି ୟାକୁ 3 ମାସ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ। ଏଇଟା ହେଉଛି ବଡି ହ୍ୱାଇଟନିଂ କ୍ରିମ୍। ଯେଉଁମାନେ ବି ନ ଜାଣିଛନ୍ତି, ୟାର ପ୍ରପର୍ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ବଢ଼ିଆ କାମ ଦେଉଛି। ଆଉ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି ମେଡ଼ିକେଟେଡ଼ କ୍ରିମ୍ ଉପରେ, ଆପଣମାନେ ଆକୁ ନିହାତି ଭାବରେ ଲଗେଇଲେ ଭଲ ରେଜଲ୍ଟ ବି ପାଇପାରିବେ। ଆର ପ୍ରାଇସ୍ ବଗେରା ସେ ଭିଡ଼ିଓରେ ସବୁ ଡିଟେଲ୍ସରେ ମୁଁ କହିଦେଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରି ନିଅନ୍ତୁ।
ତ ଆଶା କରୁଛି ଆପଣମାନେ ସବୁ ଡିଟେଲ୍ସ ପାଇଯାଇଥିବେ। ଆଉ ଗୋଟେ ଅପସନାଲ୍ ବି ଆପଣମାନଙ୍କ ପାଖରେ ରହିଗଲା। ଆପଣମାନେ ଯଦି ଚାହିଁବେ, ଆକୁ ପରଚେସ୍ କରିକି ୟୁଜ୍ ବି କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି priyankabarik104। ସେଥିରେ ଆପଣମାନେ ଡିଏମ୍ କଲେ, ସିମ୍ପଲି ଡିଏମ୍ କରିଦେଲେ ଆପଣମାନଙ୍କ ପାଖରେ କୋରିୟର ପହଞ୍ଚିଯିବ। ତାପରେ ଆପଣମାନେ ମୋତେ ପେମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର।